ଜୟ ଜଗନ୍ନାଥ ଭାଇମାନେ, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ ଟ୍ରାଭେଲର ଚ୍ୟାନେଲକୁ। ତ ମୁଁ କାଲି ଯେମିତି ଆସିକି ରହିଯାଇଥିଲି, ତ ମାଧବ ମନ୍ଦିରରେ ସାର୍ଟ ପ୍ୟାଣ୍ଟ ଏମିତି ଗାଧେଇକି ଶୁଖେଇ ଦେଇଛି, ସେ କୁଣ୍ଡରେ ଗାଧେଇକି।
पर जो कुछ भी यहाँ प्रसाद बनता है, जो कुछ भी प्रसाद आप ग्रहण करते हैं, वो सब पहले मेरे पास पहुंचता है।
ଆଉ ତଳେ ମାନେ ଭାଇ ବାହାରି ପଡ଼ିଲଣି। ତ ମୁଁ ଆଉ ଡେରି କରିବିନି, ଜଲ୍ଦି ଜଲ୍ଦି ବାହାରି ପଡ଼ିବା।
बोलो जय श्री कृष्ण।
ଆଜି ମେଘ ବି ହେବାର ଅଛି।
इसलिए मुझे सब पता रहता है कि फलाहार कैसा बना, भोजन कैसा बना, सब्जियां कौन सी थी, खीर कैसी थी।
ତ ଚାଲନ୍ତୁ, ଜଲ୍ଦି ବାହାରି ପଡ଼ିବା। କାଲି ତ ଏଇ ରୁମ୍ ଦେଇଥିଲା ମୁଁ ଶୋଇବାକୁ, ଯିଏ ପୂର୍ବ ଭିଡ଼ିଓ ଦେଖିଥିବ ସେ ଜାଣିଥିବ। ଚାଲନ୍ତୁ, ଆଉ ଡେରି କରିବାନି।
और जैसा फलाहार बन
ଏଇଠି ଆମର ସବୁ ଜିନିଷପତ୍ର ଥୁଆ ହେଇଯାଇଛି, ଦେଖନ୍ତୁ। ଯେମିତିକି ମୁଁ ବାହାରିକି ପଳେଇ ଆସିଲାଣି, ଦେଖନ୍ତୁ, ସଜାସଜି କରିକି। ସାଇଡ଼୍ରେ ତ ରାମଗଙ୍ଗା ନଦୀ ବହିଛି। ଏଇପଟେ ଆଜି ସାଇଡ଼୍ରେ ଟଏଲେଟ୍ କରିକି ଏଠି ଆମେ ପୁଣି ବାହାରି ଯିବା ଉପରକୁ। ଭାଇ ତ ଉପରକୁ ପଳେଇଲାଣି। ଏପଟେ ବାହାରିକି ଏପଟେ ପୁଣି ଯାଇକି ରୋଡ଼କୁ ଉପରକୁ ଉଠିବା। ରୋଡ଼କୁ ଗଲେ ଆପଣମାନଙ୍କ ସହିତ କଥା ହେବା। ତ ଚାଲନ୍ତୁ, ରୋଡ଼କୁ ଉପରକୁ ଉଠିଯିବା। ରୋଡ଼ ଉପରକୁ ଉଠି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଭାଇମାନେ, ଉପରକୁ ବହୁତ କଷ୍ଟରେ ଉଠିକି ଆଇଲୁ, କାହିଁକିନା ପାହାଚ ପୁରା ବଡ଼ ପାହାଚରେ ଅଛି। ପୁରା ପୁରା ବହୁତ କଷ୍ଟରେ ଉଠିକି ଆଇଲୁ। ଉପରକୁ ନେଇ ଆସିଛି ମୁଁ। ଭାଇ ଆଗରେ ଆଗରେ ଚାଲିଲଣି, ଆମେ ଯିବା ଏଥରକ। ଧଇଁସଇଁ କ'ଣ ପାଇଁ ଲାଗୁଛି ନା, ସେଠୁ ଗୋଟେ ଉଠିକି ଆଇଲା ବେଳକୁ ପୁରା ଧଇଁସଇଁ ହେଇଗଲାଣି ମୁଁ। ତ ଚାଲନ୍ତୁ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏମିତି କିଛି ଲୋକେସନ୍ ତ ଥିଲୁ। ପୁଣି ଆଗକୁ କେତେ ଉଠାଣି ପଡ଼ୁଛି, କେତେ ଗଡ଼ାଣି ପଡ଼ୁଛି, ଭିଡ଼ିଓରେ ବନେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ। ଭାଇମାନେ, ତ ଏଠି ଉଠାଣି ପଡ଼େ ଗୋଟେ ଦେଖୁଛନ୍ତି, ପାଣି ଯେଉଁ ବହୁଛି ଉପରୁ, ସେଠୁ ଝରଣା ଆସୁଛି, ହେଲା କି? ସେଇଠୁ ଆସୁଛି, ଯେଉଁ ପୋଲ ଟାଇପ୍ର ହେଇଛି, ଛୋଟିଆ ପୋଲ ଟାଇପ୍ର ଭାଙ୍ଗି ଯାଇଛି ଯେଉଁ, ସେଇଠୁ ଆସୁଛି, ହେଲା କି? ତ ଚାଲନ୍ତୁ, ଆମେ ଏଇପଟେ ଚଢ଼ିକି ପୁଣି ଯିବା। ମାଙ୍କଡ଼ ଏଠି। ଆପଣମାନଙ୍କୁ ଯେମିତି କହୁଥିଲି, ଗରସାଣୀରେ ମୁଁ ଆସି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଗରସାଣୀ ମାର୍କେଟଟା ଏଇଟା। ତ ଏ ମାର୍କେଟ ଦେଇକି ଆମେ ଯିବା। ଆଉ ଏଇଠୁ ରହିଲା 150 କିଲୋମିଟର ସୋନପ୍ରୟାଗ। ଭାଇମାନେ, ଗରସାଣୀରୁ ମୁଁ ପଳେଇ ଆସିଲାଣି। ଆପଣମାନେ ପଛରେ ବି ଦେଖିପାରୁଥିବେ କୋଉଭଳିଆ କୁହୁଡ଼ି। ତ ଦେଖନ୍ତୁ, ପୁରା ସବୁବେଳେ କୁହୁଡ଼ିମୟ, ପୁରା ପୁରା କିଛି ଦେଖାହେଉନି ବା ମାନେ ପାହାଡ଼ ଫାହାଡ଼ ଦେଖାଯାଉଥିଲା, ଘର ଫର, କିନ୍ତୁ କିଛି ଦେଖାଯାଉନି, ପୁରା ଧୂଆଁ ସବୁଆଡ଼, ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ ବଢ଼ିବା, ଆଉ ଡେରି ନ କରିକି। ବର୍ଷା ଯଦି ଜୋରେ ପକେଇବ, ପୁଣି ଆଉ ଯାଇ ହେବନି। କେଉଁଠି ଘର ଫର ଦେଖିକି ରହିବା ଆଉ। ତ କିଛି ବାଟ ଆସିଲା ପରେ ବର୍ଷା ବି ଆରମ୍ଭ ହେଇଯାଇଛି। ଆପଣ ଯେମିତି ଦେଖିପାରୁଥିବେ, ବର୍ଷା ଆରମ୍ଭ ହେଇଯାଇଛି, ହେଲା କି? ମୁଁ ଏଠି ଆସିକି ଗୋଟେ ଦୋକାନରେ ଆସିକି ପାଲ ଘୋଡ଼େଇ ଦେଇଛି, ବେଗ ଥୋଇଥିଲି କାଢ଼ିକିନା, କାଳେ ଓଦା ହେଇଯିବ। ଏ ଦୋକାନରେ ଏଇଠି ବସିକି ଭୁଜିଆ ମୋତେ ଦେଲେ, ଗୋଟେ ଭୁଜିଆ ଖାଉଛି, ବସିକି ଖାଇବି ଏଇନା। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ମୁଁ କିଛି ବାଟ ପଳେଇ ଆସିଲାଣି। ତ ଏଇଠୁ ଆଉ ଭାରସାନି ଆଉ 13 କିଲୋମିଟର ଭାରସାନି। କର୍ଣ୍ଣପ୍ରୟାଗ ଆଉ ରହିଲା 45 କିଲୋମିଟର। ବଦ୍ରିନାଥ ଆଉ ରହିଲା 171 କିଲୋମିଟର, ହେଲା, 171 କିଲୋମିଟର ରହିଲା। ଚାଲନ୍ତୁ, ଏଇପଟେ ପଳେଇବା। ଆଗକୁ କିଛି ବାଟ ଗଲା ପରେ ପୁଣି ଗଡ଼ାଣି ଆସିବ, ଗଡ଼ି ଗଡ଼ି ଯିବା। କିଛି ବାଟ 1 କିଲୋମିଟର ହାରାହାରି ପଳେଇ ଆସିଲା ପରେ ତ ଭାଇଙ୍କୁ ମୁଁ ପାଇଗଲି। ସେଠି ତାଙ୍କ ସାଇକେଲ ଥୁଆ ହେଇଛି। ସିଏ ତାଙ୍କ ସାଙ୍ଗ ଆସିଛନ୍ତି କୋଲକାତାରୁ, କଥା ହେଉଛନ୍ତି ତାଙ୍କ ସହିତ, ହେଲା କି? କଥା ହେଉଛନ୍ତି ସେଠି ଠିଆ ହେଇକି। ସାଇକେଲ ବି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ, ସାଇକେଲ ଥୁଆ ହେଇଛି, ଗୋଟେ ବାଇକ୍ ଥୁଆ ହେଇଛି, ହେଲା କି? ଥୁଆ ହେଇଛି। ଏପଟେ ଦେଖନ୍ତୁ କେମିତି ଭ୍ୟୁ ଅଛି ପାହାଡ଼ର। ପାହାଡ଼ରେ ପୁରା ସୁନ୍ଦର ଭ୍ୟୁ ଅଛି, ହେଲା କି? ପୁରା ପାହାଡ଼ ଉପରେ ବାଦଲ କୋହଳା ଯାଉଛି, ପୁରା ଅଲଗା ପ୍ରକାର ପୁରା ମଜା ପୁରା ଏଠି ପୁରା ଆସିଯିବ। ଯେତେବେଳେ ଶୀତ ସମୟ ଆସିଯିବ, ବହୁତ ମଜା ଆସିବ ଏଠି, ହେଲା କି? ବହୁତ ମଜା ଲାଗିବ ଏଠି। ଦେଖିଲେ, ବହୁତ ସୁନ୍ଦର ଲାଗୁଛି। ତଳେ ଏମିତି ଗୋଟେ ବାଟ ଯାଇଛି, ଆପଣମାନଙ୍କୁ ଦେଖାଯାଉଥିବ ଏଇ ବାଟଟା। ଏ ବାଟଟା କୁଆଡ଼େ ଯାଇଛି ମୁଁ ଜାଣିନି। ମୋତେ ଲାଗୁଛି ବାଟଟା ଏମିତି ତଳକୁ ଗଡ଼ାଣି ରାସ୍ତା ହେଇକି ଯାଇଛି।
ଦେଖିବା ସେ ବାଟଟା କୁଆଡ଼େ ଯାଇଛି। ଆଉ ହର ହର ମହାଦେବ ଭାଇମାନେ। ତ ଆମର ସଫର ସେମିତି ଚାଲିଛି, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ତ ଏମିତି କିଛି ରୋଡ଼ରେ ଯାଉଛୁ। ଚଲ ତ ହର ହର ମହାଦେବ ଭାଇମାନେ। ତ ମୁଁ ଆସିକି ମାନେ ବର୍ଷା ହେଉଛି, ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ କିଛି ବାଟ ପଳେଇ ଆସିଲାଣୁ, ଆହୁରି ବି ଉଠାଣି ଅଛି ବହୁତ। ସାଇକେଲ ଆମର ସେଠି ଥୁଆ ହେଇଛି। ତ ଏମିତି ଆମେ ଉଠାଣିରେ ଉଠିକି ଯିବା। କେମିତି ଧୂଆଁ ପୁରା ଦେଖନ୍ତୁ, ପୁରା ସବୁଆଡ଼ ପୁରା କୁହୁଡ଼ି ହେଇକି ପୁରା ଧୂଆଁ। ଏଇନା ଧୂଆଁ ଜଷ୍ଟ ଟିକେ ଟିକେ କମିଛି। ତ ଦେଖନ୍ତୁ କୋଉଭଳିଆ ଧୂଆଁ ହେଲା କି ଏଇଟା ବେଳ ଗଛ। ଆଉ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଦେଖେଇଥିଲି ଯାହା କାହାଳି ଦେଖନ୍ତୁ, କାହାଳି କାହାଳି ଭିତରେ ପାଣି ଟାଇପ୍ର କ'ଣ ପୁରା ପାଣି ଭାଇମାନେ, ହେଲା କି ଦେଖନ୍ତୁ ପୁରା ପାଣି ପାଣି। ଚାଲନ୍ତୁ ଆଉ ଡେରି କରିବାନି ଆମେ। ତ ଏଇପଟେ ଏମିତି ବୁଲି ବୁଲି ଯିବାକୁ ପଡ଼ିବ। ହାରାହାରି କହୁଛନ୍ତି ନା କ'ଣ 2ରୁ 3 କିଲୋମିଟର ଗଲା ପରେ ମାନେ ଗଡ଼ାଣି ରାସ୍ତା ପଡ଼ିବ। ଦେଖିବା ପଡ଼ୁଛି ନା ନାହିଁ। ତ ଚାଲନ୍ତୁ ଯିବା। ତ ଭାଇମାନେ, ଏମିତି କିଛି ବର୍ଷା ପକାଉଛି, ମୁଁ ଜରିରେ ପୁରା ରଖିଦେଇଛି ମୋବାଇଲଟାକୁ, ଏଇନା ଜଷ୍ଟ କାଢ଼ିଲି। ତ ଆଉ ଏଇଠୁ 4 କିଲୋମିଟର ପଳେଇ ଆଇଲୁଣୁ, ଆଉ 1 କିଲୋମିଟର ଯିବାକୁ ହେବ। 1 କିଲୋମିଟର ଗଲେ ଏପଟେ ଧୂଆଁ ହେଇଯାଇଛି, ନହେଲେ ଆପଣଙ୍କୁ ରୋଡ଼ ଦେଖେଇଥାନ୍ତି। ଏପଟେ ଧୂଆଁ ହେଇଯାଇଛି, ହେଲା କି ଏପଟେ ଧୂଆଁ ହେଇଯାଇଛି, ନହେଲେ ରୋଡ଼ ଦେଖାଯାଉଥିଲା। ଏଇନା ଜଷ୍ଟ ପୁଣି କୁହୁଡ଼ି ମାଡ଼ି ଆସିଲା, ପୁଣି ମାନେ ଧୂଆଁ ହେଇଯାଇଛି, ହେଲା କି। ଏଇପଟେ ଯିବା। ପାହାଡ଼ କିଛି ଏମିତି ହେଇକି ଅଛି। ତ ଭାଇ ସେପଟେ ଅଛନ୍ତି, ପୁରା ଧୂଆଁ ହେଇଯାଇଛି ନା କୁହୁଡ଼ି ପୁରା ମାଡ଼ି ଆସିଲାଣି, ତ ଧୂଆଁ ହେଇଯାଇଛି ପୁରା, ହେଲା କି। ସେପଟେ ଭାଇ ଅଛନ୍ତି, ମାଗି ଖାଇକି ସେ ଆସିବେ। ମୁଁ ତ ବାଟ ସାରା ଖାଇ ଖାଇ ଆଉଛି, ଆଉ କ'ଣ କହିବି। ବିସ୍କୁଟ କିଏ ଦେଉଛି, କିଏ ପେଟିସ୍ ଦେଉଛି, ତ ଖାଇ ଖାଇ ଯାଉଛି। ତ ଏଇନା ଖାଇବାକୁ ଇଚ୍ଛା ନାହିଁ, ଦେଖିବା ଆଗକୁ ଦେଖିବା କେଉଁଠି ମିଳିବ ଖାଇବା। ଚାଲନ୍ତୁ, ବର୍ଷା ଟିକେ ଟିକେ କମିଛି, ଯିବା। ଫୋନ୍ ରଖିଦେବା ପୁଣି ଏଇ ଜରି ଭିତରେ। ଭାଇମାନେ, ଆପଣମାନଙ୍କୁ ଯେମିତି କହୁଥିଲି କି କିଛି ବାଟ ଗଲା ପରେ ଗଡ଼ାଣି ପଡ଼ିବ, ଗଡ଼ାଣି ବର୍ତ୍ତମାନ ପଡ଼ିଯାଇଛି। ପୁରା ମାହୋଲ ପୁରା ଅଲଗା ପ୍ରକାର, ଗଛପତ୍ର ପୁରା ପୁରା ଦେଖନ୍ତୁ ଏମିତି କିଛି ଅଛି, ମାହୋଲ ପୁରା ଅଲଗା ପ୍ରକାର। ତ ଭାଇମାନେ, ଏମିତି କିଛି ମାହୋଲ ରହିଯାଇଛି, ହେଲା କି ଏମିତି କିଛି ମାହୋଲ ଅଛି। ତ ଏପଟେ ଗଡ଼ାଣି ରାସ୍ତା, ଏପଟେ ମୋ ସାଇକେଲ, ହେଲା କି ପୁରୁଣା ସାଇକେଲ, ପୁରୁଣା ସାଇକେଲ ହେଲେ ବି ପୁରା ତଗଡ଼ା ଅଛି। ଏମିତି କିଛି ଅଛି। ଭାଇ ଗଡ଼ିକି ହାରାହାରି ପଡ଼ିଗଲେଣି 1 କିଲୋମିଟର, ଆମେ ଆଉ ଡେରି କରିବାନି। ତ କର୍ଣ୍ଣପ୍ରୟାଗ ରହିଲା ଏଠୁ 35-36 କିଲୋମିଟର। ଆଜି ହାରାହାରି ଗଡ଼ି ଗଡ଼ି ପହଞ୍ଚିବା କର୍ଣ୍ଣପ୍ରୟାଗରେ। 36 କିଲୋମିଟର କ'ଣ ପାଇଁ ପହଞ୍ଚିବା ନା ଖାଲି ଗଡ଼ାଣି ଅଛି, 25 କିଲୋମିଟର ପର୍ଯ୍ୟନ୍ତ ଗଡ଼ାଣି ଅଛି, ଆଉ 5 କିଲୋମିଟର ଏକ୍ସଟ୍ରା ଚଢ଼ିକି ଆମେ ପଳେଇବା କର୍ଣ୍ଣପ୍ରୟାଗ। କର୍ଣ୍ଣପ୍ରୟାଗରୁ ଆମେ ଦେଖିବା କେଉଁଠି ରହିବା ପାଇଁ ବ୍ୟବସ୍ଥା ହେଉଛି। ଆଉ ଡେରି ନ କରିକି ଚାଲନ୍ତୁ ଆଗକୁ ବଢ଼ିଯିବା। ଗଡ଼ିକି ପଳେଇ ଆସିଛି, ଦେଖନ୍ତୁ ଏମିତି କିଛି ଅଛି ସିନ୍, ପୁରା ବହୁତ ବ୍ୟୁଟିଫୁଲ୍ ପୁରା। ଭାଇମାନେ, ଏଇଠୁ ଆଉ କେତେ ବାଟ ରହିଲା କେଦାରନାଥ ଆପଣମାନଙ୍କୁ ଦେଖାଉଛି। ତ ଆଉ ରହିଲା ଋଷିକେଶ ରହିଲା 210 କିଲୋମିଟର, କେଦାରନାଥ ବାବା 159 କିଲୋମିଟର। ତ କର୍ଣ୍ଣପ୍ରୟାଗ ଆଉ ରହିଲା 35 କିଲୋମିଟର। ଆପଣମାନଙ୍କୁ ଯେମିତି କହୁଥିଲି, ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋ ହାତରେ ଅଛି। ଯେତେ ବର୍ଷା ଖରା ଯାହା ଆସୁନା କାହିଁକି, ତାହେଲେ ସବୁ ସାମ୍ନା କରିକି ଆଗକୁ ବଢ଼ିବାକୁ ପଡ଼ିବ। ଖାଲି ଆପଣମାନଙ୍କ ସପୋର୍ଟ ଦରକାର, ଆଉ କିଛି ଦରକାର ନାହିଁ। ମାହୋଲ କିଛି ଆମର ଏମିତି ଅଛି। ତ ପୁରା ପାହାଡ଼ର ପୁରା ଏମିତି ଧୂଆଁ ଧୂଆଁ ପାହାଡ଼, ତ ଆମର ଏମିତି କିଛି ଅଛି। ତ ଏଇ ରାସ୍ତାରେ ଆମେ ଆଗକୁ ବଢ଼ିଯିବା।
ହର ହର ମହାଦେବ। ଉତ୍ତରାଖଣ୍ଡର ଘୋଡ଼ା ଭାଇମାନେ, ଉତ୍ତରାଖଣ୍ଡର ଘୋଡ଼ା। ଏମିତି କିଛି ମାହୋଲ ଅଛି ତ। ହର ହର ମହାଦେବ।
और ଉତ୍ତରାଖଣ୍ଡକୁ ଉପଭୋଗ କରନ୍ତୁ। ଆପଣଙ୍କ ଟ୍ରାଭେଲର କାହ୍ନା ଭାଇ ଆପଣଙ୍କୁ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିବ। ରିଲ୍ ସେତିକି।
ହର ହର ମହାଦେବ ଭାଇମାନେ। ତ ଆମେ ଯେମିତି କହୁଛୁ, ଏଠି ଗଡ଼ାଣି ଗଡ଼ୁଛୁ, ଏମିତି ପାହାଡ଼ର କିଛି ଏମିତି ଦୃଶ୍ୟ ଅଛି। ସନ୍ଧ୍ୟା ହେଇ ଆସିଲାଣି, ପାହାଡ଼ର ଦୃଶ୍ୟ ଏମିତି କିଛି ଅଛି। ତ ଦେଖନ୍ତୁ, ଉପରେ ଗୋଟେ ତାର ଯାଇଛି, ସେ ତାରଟା ଖସି ପଡ଼ୁଛି, ତାର ଜଣାପଡ଼ୁନି, ଟିକେ ଟିକେ ଜଣାପଡ଼ୁଛି। ଏଇ ଏମିତି କିଛି ଏରିଆରେ ଆମେ ଯାଉଛୁ ଗଡ଼ି ଗଡ଼ି, ପୁରା ବହୁତ ଗଡ଼ାଣି ଏମିତି ପଡ଼ିଛି। ତ ଗଡ଼ାଣି ବହୁତ ଯାଉ, ସାଇଡ଼୍ରେ ଗୋଟେ ନଈ ଯାଉଛି। ଚାଲନ୍ତୁ ଏଥର ଯିବା, କର୍ଣ୍ଣପ୍ରୟାଗରେ କଥାବାର୍ତ୍ତା ହେବା। ଆପଣମାନଙ୍କୁ ଯେମିତି କହୁଥିଲି କି ଏଇଟା ମାନେ ପିଣ୍ଡର ନଦୀ ହେଲା କି। ଏଇଠୁ ଆଉ କର୍ଣ୍ଣପ୍ରୟାଗ ରହିଲା ମୋଟର 7 କିଲୋମିଟର। 7 କିଲୋମିଟର ଏଇଠୁ ପୁରା ଟୋଟାଲ୍ ଡାଉନ୍, ପୁରା ଗଡ଼ାଣି ପୁରା ପଡ଼ିଯିବ। ତ ସନ୍ଧ୍ୟା ହେଇ ଆସିଲାଣି, ଚାଲନ୍ତୁ ଯିବା, ଦେଖିକି ପୁଣି କେଉଁଠି ରହିବା ସୁବିଧା ହେଉଛି ତ ରହିବା, ଦେଖିବା କେଉଁଠି ମିଳୁଛି ସୁବିଧା। ଚାଲ ଆଗ। ପିଣ୍ଡର ନଦୀ, ହଁ, ଶୁଣିଲା ବେଳକୁ ହସ ମାଡ଼ୁଛି, ପିଣ୍ଡର ନଦୀ କ'ଣ। ତ 7 କିଲୋମିଟର ଖଣ୍ଡେ ଚଲେଇଲା ପରେ ଆସିକି ପହଞ୍ଚିଗଲୁ କର୍ଣ୍ଣପ୍ରୟାଗରେ। କର୍ଣ୍ଣପ୍ରୟାଗ ହେଲା କି, କର୍ଣ୍ଣପ୍ରୟାଗ ରହିଲା। କର୍ଣ୍ଣପ୍ରୟାଗ ତ ଆସିକି ପହଞ୍ଚିଗଲୁ। ବଦ୍ରିନାଥ ଆମକୁ, ଆମେ ତ କେଦାରନାଥ ଯିବା, ସେଥିପାଇଁ ଆମେ ଉପରେ ଯିବା, ଏପଟେ ଯିବା, ଏପଟେ ଯିବା ବଦ୍ରିନାଥ। ଆମେ ପ୍ରଥମେ କେଦାରନାଥ ଯିବା। କେଦାରନାଥ ରହିଲା 121 କିଲୋମିଟର, ବଦ୍ରିନାଥ 127 କିଲୋମିଟର। ଚାଲନ୍ତୁ ଦେଖିବା କେଉଁଠି ଜାଗା ମିଳୁଛି ଆଜି ରହିବାକୁ। ଆସିକି 8:30 ହେବ, ତ ରହିବାକୁ ଜମା କେଉଁଠି ଜାଗା ମିଳୁନି। ଆମେ ଏଇ ଡେଞ୍ଜର ରୋଡ଼ରେ ଯାଉଛୁ, ହେଲା କି। ତଳେ କର୍ଣ୍ଣପ୍ରୟାଗ ଦେଖାଉଛି ଆପଣମାନଙ୍କୁ, ହେଉଛି କର୍ଣ୍ଣପ୍ରୟାଗର ଭ୍ୟୁ ହେଲା। କର୍ଣ୍ଣପ୍ରୟାଗର ଏମିତି କିଛି ଭ୍ୟୁ ଅଛି। ଚାଲନ୍ତୁ ଯିବା, ଦେଖିବା କେଉଁଠି ମିଳୁଛି ଜାଗା। ଚାଲ ଏଇଠି ଯିବା। ତ ଭାଇମାନେ, କିଛି ବାଟ ଖୋଜିଲା ପରେ ଗୋଟେ ଆଶ୍ରମର ପାଖ, ତ ଆଶ୍ରମ ବନ୍ଦ ହେଇଗଲାଣି ଗେଟ୍। ତ ଆମେ ଟିକେ ଏମିତି ଗୋଟେ ଜାଗାରେ ରହିଯାଇଛୁ। ଯେଉଁ ଦେଖୁଛନ୍ତି ଏ ପୋଲଟା, ପୋଲ ତଳେ ଏମିତି ଗୋଟେ ନଈ ବୋହିଯାଇଛି, ହେଲା କି, ନଈ ବୋହିଯାଇଛି। ତ ଆମେ ସିଏ ଏଠି କ୍ୟାମ୍ପିଂ ଲଗେଇ ଦେଇଛୁ। ଆଉ ଯେଉଁ ଭାଇ ଥିଲେ ଜଣେ, ସେ ଗୋଟେ ଭାଇ ରହିଯାଇଛନ୍ତି ତଳେ, ମାନେ ରହିଗଲେ ପୁରା ଆରାମରେ ଆଶ୍ରମରେ ରହିଗଲେ। ଆଉ ଗୋଟେ ଭାଇ ପଛରେ ରହିଗଲେ, ହେଲା କି, ଆସିପାରିଲେନି। ସେଇଥିପାଇଁ ସିଏ ଆମ ହାତରେ ଆଜି ଶୋଇବେ। କେଉଁ ଭାଇ ମୁଁ ଆପଣମାନଙ୍କୁ ଦେଖେଇବି, ହେଲା କି। ସକାଳେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେଉଁ ଭାଇ ଥିଲେ ଆମ ସହିତ। ତ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା ଆସିକି 9:30 ବାଜିଲାଣି, ତ ବହୁତ ଟାୟାର୍ଡ଼ ଲାଗିଲାଣି ଭାଇମାନେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ବି ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଜୟ ଭୋଲେନାଥ।